ନମସ୍କାର ଦର୍ଶକ ବନ୍ଧୁ, ସମଗ୍ର ଜୀବନ ଯାତ୍ରାରେ ଯେତେ ଭାବ, ଅଭାବ, ଯନ୍ତ୍ରଣା, ଏ ସମସ୍ତର ପରିପୂର୍ଣ୍ଣ ପୁରାଣ ରାମାୟଣ। ଭଗବାନ ରାମଙ୍କ ମନୁଷ୍ୟ ଅବତାରର ପରମ ପରାକାଷ୍ଠା, ତାହା ବି ଶ୍ରେଷ୍ଠ ଏକ ମହାନ ବ୍ୟକ୍ତିତ୍ୱ। ସେଥିପାଇଁ ତ ସେ ପରମ ପୁରୁଷ ଭଗବାନ ଅବତାରିତ ଶ୍ରୀରାମ। ଆଜି ଆମେ ଜାଣିବା ରାମାୟଣର ଆଉ ଏକ ମହାନ ପକ୍ଷୀ ଜଟାୟୁ କେମିତି ରାମଙ୍କର ପିତା ହୋଇ ମୁକ୍ତି ପାଇପାରିଲା। ଏ ରହସ୍ୟମୟ ଘଟଣାକୁ ଜାଣିବା ପାଇଁ ବିନମ୍ରତା ପୂର୍ବକ ଅନୁରୋଧ ରକ୍ଷା କରି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, 14 ବର୍ଷର ବନବାସରେ କେତେ କେତେ ବାଧା ବିଘ୍ନକୁ ସାମ୍ନା କରିଛନ୍ତି ପ୍ରଭୁ ଶ୍ରୀରାମ, ସାଥିରେ ପତ୍ନୀ ସୀତା ଆଉ ଭାଇ ଲକ୍ଷ୍ମଣ। ଆପଣ ଜାଣିଛନ୍ତି, ଏ ସମଗ୍ର ବିଶ୍ୱରେ ସମସ୍ତଙ୍କ ଦେହର ଛାଇ କଳା ହୋଇଥାଏ, କିନ୍ତୁ ଜଣେ ମାତ୍ର ଥିଲେ ଯାହାଙ୍କ ଦେହର ଛାଇ କଳା ନୁହେଁ, ମାତ୍ର ଅତି ଉଜ୍ଜ୍ୱଳ। ଆଉ ସେଇ ଛାଇ ଥିଲେ ଲକ୍ଷ୍ମଣ, ଯିଏ ନିଜ ଭାଇ ପାଦରେ କଣ୍ଟାଟିଏ ବି ବସିବାକୁ ଦିଅନ୍ତି ନାହିଁ। ସମୟକ୍ରମେ ରାବଣର ଭଉଣୀ ସୁପର୍ଣ୍ଣରେଖାର ନାସିକା ଛେଦନ ପରେ ପ୍ରତିଶୋଧ ନେବା ଆଶାରେ ରାବଣ ସୀତା ଚୋରି କରିବା ପାଇଁ ଆସିଛି। ସେଥିପାଇଁ ସେ ଏକ ଯୋଜନା କରି ମାୟାମୃଗ ସୀତା ଆଗରେ ପ୍ରେରଣ କରିଛି, ଯାହାକୁ ଦେଖି ସୀତା ମାତା ଜିଦ୍ ଧରିଛନ୍ତି ସେଇ ମାୟାମୃଗ ସୁନା ହରିଣକୁ ପାଇବା ପାଇଁ। ଆଉ ପ୍ରଭୁ ଶ୍ରୀରାମ ତାକୁ ଧରିବା ପାଇଁ ଯାଇଥାନ୍ତି। ଠିକ୍ ଏହି ସମୟରେ ମାୟାମୃଗ ରାମଙ୍କ ସ୍ୱରରେ "ମୋତେ ବଞ୍ଚାଅର ଚିତ୍କାର କଲା। ଏ ଶବ୍ଦ ଯେତେବେଳେ ମାତା ସୀତାଙ୍କର କର୍ଣ୍ଣପାତ ହେଲା, ସେ ସଙ୍ଗେ ସଙ୍ଗେ ଲକ୍ଷ୍ମଣକୁ କହିଲେ, "ହେ ଲକ୍ଷ୍ମଣ, ତୁମ ଭ୍ରାତା ବିପଦରେ ପଡ଼ିଛନ୍ତି। ଯାଅ, ତୁମେ ଯାଅ, ତୁମେ ଶୀଘ୍ର ଯାଇ ଭ୍ରାତାଙ୍କୁ ସାହାଯ୍ୟ କର, ରକ୍ଷା କର।" କିନ୍ତୁ ଲକ୍ଷ୍ମଣ କୁହନ୍ତି, "ନାହିଁ ମାତା, ମୁଁ ଆପଣଙ୍କୁ ଛାଡ଼ିଯିବି ନାହିଁ, କିଛି ବି ଅଘଟଣ ଘଟିପାରେ।" କିନ୍ତୁ ସୀତାଙ୍କ ଆଦେଶରେ ଲକ୍ଷ୍ମଣ ସେଇ ଗୁମ୍ଫା ସାମ୍ନାରେ ଲକ୍ଷ୍ମଣ ରେଖା ଟାଣି ଭାଇ ପାଖକୁ ଯାଇଥିଲେ। ଇତି ଅବସରରେ ରାବଣ ଜଣେ ଋଷିର ବେଶରେ ଆସି ସୀତାଙ୍କୁ ଅପହରଣ କରିଛି। ଆଉ ସେପଟେ ରାମ ଓ ଲକ୍ଷ୍ମଣ ଯେତେବେଳେ ଫେରିଛନ୍ତି, ଦେଖିଛନ୍ତି ସୀତା ଆଉ ସେମାନେ ରହୁଥିବା ଗୁମ୍ଫାରେ ନାହିଁ। ତେଣୁ ସେମାନେ ଅସ୍ତବ୍ୟସ୍ତ ହୋଇ ସୀତାଙ୍କୁ ଖୋଜିବାରେ ଲାଗିଲେ, କିନ୍ତୁ ପାଇଲେ ନାହିଁ। ରାବଣ ସୀତାଙ୍କୁ ପୁଷ୍ପକ ବିମାନରେ ବସାଇ ନେଇ ଯାଉଥିବାର ଦୃଶ୍ୟ ମହାନ ପକ୍ଷୀ ଜଟାୟୁକୁ ଆକାଶ ମାର୍ଗରେ ଦୃଶ୍ୟମାନ ହେଲା। ଜଣେ ପକ୍ଷୀ ହେଲେ ବି ସେ ରାବଣ ସହ ଲଢ଼ି ସୀତା ମାତାଙ୍କୁ ଉଦ୍ଧାର କରିବାକୁ ଯାଇଛି। କିନ୍ତୁ ଦୁଷ୍ଟ ରାବଣ ଜଟାୟୁର ଡେଣା ଛେଦନ କରିବାରୁ ସେ ତଳେ ପଡ଼ି ରାମ ରାମ ନାମ ଉଚ୍ଚାରଣ କରୁଥାଏ। ଏହି ଅବସରରେ ଦେବୀ ସୀତାଙ୍କୁ ଖୋଜି ଖୋଜି ଦୁଇ ଭାଇ ରାମ ଓ ଲକ୍ଷ୍ମଣ ଜଟାୟୁ ପାଖରେ ପହଞ୍ଚି ଯାଇଛନ୍ତି। ପ୍ରଭୁଙ୍କୁ ଦେଖି ଭକ୍ତ ଆଜି ତାଙ୍କ ପାଦ ସ୍ପର୍ଶ କରିବାକୁ ଚାହେଁ, କିନ୍ତୁ ଦୁର୍ଭାଗ୍ୟ, ସେ ଉଠି ପାରୁନାହିଁ। ଆଖିରୁ ଲୁହ ଝରାଇ ସେ ପ୍ରଭୁଙ୍କୁ ପ୍ରଣାମ କରେ। ତାପରେ ରାବଣର ଦୁଷ୍ଟ କାର୍ଯ୍ୟ ସବୁକୁ ପ୍ରଭୁଙ୍କ ଆଗରେ ବଖାଣି ଦିଏ ଏବଂ ଶେଷ ନିଶ୍ୱାସ ତ୍ୟାଗ କରେ। ହଁ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ପ୍ରଭୁ ଶ୍ରୀରାମ ଜଟାୟୁକୁ ପିତା ରୂପେ ସମ୍ବୋଧନ କରିଛନ୍ତି। ସେ କହିଛନ୍ତି, ମୁଁ ମୋ ପିତାଙ୍କ ଦେହାନ୍ତ ପରେ ତାଙ୍କର ଶେଷକୃତ୍ୟ କରିପାରି ନାହିଁ। ଏଣୁ ଆପଣଙ୍କୁ ମୁଁ ମୋ ପିତାର ଆସନ ଦେଇ ଆପଣଙ୍କର ଶେଷକୃତ୍ୟ, ଶେଷ କାର୍ଯ୍ୟ କରିବାକୁ ଚାହେଁ। ତେଣୁ ପ୍ରଭୁ ଶ୍ରୀରାମ ଜଟାୟୁର ଶବକୁ ଅଗ୍ନିରେ ଦାହ କରିଥିଲେ, ତାଙ୍କୁ ପିତା ରୂପେ ମାନିଥିଲେ। ଧନ୍ୟବାଦ।